ନମସ୍କାର ଦର୍ଶକ ବନ୍ଧୁ, ବଡ଼ ବୋହୂ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଆୟୁଷ ଫୋନ୍ କରି କହିଛନ୍ତି ଭୂମିକୁ କି ଭାଉଜ, ମୁଁ କେଉଁଠି ବି ଆରତୀକୁ ପାଉନି। ଏହାପରେ ଆୟୁଷ ଏପଟେ ଚାରିଆଡ଼େ ଖୋଜିବାକୁ ଲାଗିଛନ୍ତି। ଆରତୀଙ୍କ କଥା ଶୁଣିକି ଭୂମି କହିଛନ୍ତି, କ'ଣ କହିଲ ତୁମେ ଆୟୁଷ? ପାଉନ ମାନେ? ତୁମେ ଟିକେ ଖୋଜ ଚାରିଆଡ଼େ। ଏପଟେ ସମସ୍ତେ ଆସି ପହଞ୍ଚି ଯାଇଛନ୍ତି। ଆଉ ରଶ୍ମି କହିଛନ୍ତି, କ'ଣ ହେଲା? ଆରତୀକୁ କିଏ ନେଇଯାଇଛି? ଆରତୀ କୁଆଡ଼େ ପଳେଇଛି? ତ ଠିକ୍ ସେତିକି ବେଳେ ଆରତୀକୁ ନେଇକି ଗୁଣ୍ଡାମାନେ ଆସିଛନ୍ତି। ତ ଆରତୀକୁ ମୁଁ ଆଖିରୁ ପଟି ଖୋଲିଛନ୍ତି। ଆରତୀ ଚିଲେଇବାକୁ ଲାଗିଛନ୍ତି, କହିଛନ୍ତି ମୋତେ ଯିବାକୁ ଦିଅ କହିକି ଯେମିତି ଦୌଡ଼ିଛନ୍ତି, ଗୋଟେ ଜଣେ କହିଛନ୍ତି, ଆରେ ଆକୁ ଆଣିକି ଦେ ଜଲ୍ଦି ନିଶା। ତ ଆରତୀଙ୍କ ନିଶା କରି ଦେଇକି ବେହୋସ କରିକି ପକାଇ ଦେଇଛନ୍ତି। ତ ଠିକ୍ ସେତିକିବେଳେ ସେ କହିଛନ୍ତି, ଶୁଣ, ୟାକୁ ସହିତ କିଛି ବି ଖରାପ କରିବନି, ମାରପିଟ ବି କରିବନି। ୟାକୁ 20-25 ଦିନ ଆମକୁ ଏମିତି ଜଗିକି ରଖିବାକୁ ପଡ଼ିବ। ଆଉ ସେମିତିରେ 3 ଟାଇମ୍ ତାକୁ ଖାଇବାକୁ ଦେବ, ଅକ୍ଷୟ ସାର୍ଙ୍କ ଅର୍ଡ଼ର ହେଲା କହିକି କହିଛନ୍ତି, ମୁଁ ଟିକେ ଆସୁଛି। ଏପଟେ ଜଣେ ଗୁଣ୍ଡା କହିଛନ୍ତି, ଆଉ ମାରିବାକୁ ହେଲେ 2 ମିନିଟ୍ରେ ମାରିଦେବୁ, 20-25 ଦିନ ଆମେ ଜଗିକି ରହିବୁ, ଆଉ ଜଗୁଆଳି ଆମେ, ପୁଣି 3 ଟାଇମ୍ ଖାଇବାକୁ ଦେବୁ। ତ ଆଉ ଗୋଟେ ଗୁଣ୍ଡା କହିଛନ୍ତି, ହେଲେ କ'ଣ କରିବା, ଉପରୁ ଅର୍ଡ଼ର କରିବାକୁ ପଡ଼ିବ ନା କ'ଣ କରିବା? ଏପଟେ ଯେମିତି ଆସିକି ପହଞ୍ଚିଛନ୍ତି ଭୈରବୀ ଦେବୀ, ଆରତୀ, ମୋ ଆରତୀ। ରଶ୍ମି, ଭୈରବୀ ଦେବୀ ଆଉ ଆରତୀ କଥା କହିକି କାନ୍ଦିଛନ୍ତି, ଜାଣି ଶୁଣିକି ବାହାନା କରି କହିଛନ୍ତି, ମୋ ଆରତୀ କିଡ଼ନାପ୍ ହେଇଗଲା। କିଏ କିଡ଼ନାପ୍ କରିନେଲା ତାକୁ? ହଁ, କାହିଁକି ଏମିତି ହେଲା ମୋ ଆରତୀ ସହିତ? ମୋ ଛୁଆଟା କୁଆଡ଼େ ଯେ ଗଲା? ତ ଠିକ୍ ସେତିକି ବେଳେ ଭୂମି କହିଛନ୍ତି ଆକାଶକୁ, ଆମେ ପୋଲିସରେ ଫୋନ୍ କହିବା, କମ୍ପ୍ଲେନ୍ ଦେବା। ଆକାଶ କହିଛନ୍ତି, ଆୟୁଷ ଆସିସାରୁ, ତାପରେ ଆମେ ଯେଉଁ ବିଷୟରେ କଥା ହେବା। ଆୟୁଷ ଯେମିତି ଆସିକି ପହଞ୍ଚି ଯାଇଛନ୍ତି, ଆୟୁଷକୁ ପଚାରିଛନ୍ତି। ଆୟୁଷ କହିଛନ୍ତି, ମୁଁ ଚାରିଆଡ଼େ ଖୋଜିଲି, କେଉଁଠି ବି ପାଉନି। ତ ଠିକ୍ ସେତିକି ବେଳେ ଆକାଶଙ୍କ ପାଖକୁ ଗୋଟେ ମେସେଜ୍ ଆସିଛି। ଆକାଶ କହିଛନ୍ତି, ମୋ ପାଖକୁ ଅନନୋନ୍ ନମ୍ବର ମେସେଜ୍ ଆସିଛି। ତ ଯେମିତି ମେସେଜ୍ ଅନ୍ କରିଛନ୍ତି, ଲେଖା ହେଇଛି କି ଆମେ କିଡ଼ନାପ୍ କରିକି ଆରତୀକୁ ନେଇକି ଆସିଛୁ, ଆଉ ପୋଲିସରେ କମ୍ପ୍ଲେନ୍ ଦେବା କଥା ଜମାରୁ ବି ଭାବିବେନି, ନହେଲେ ଆମଠୁ ଖରାପ କେହି ବି ହେବେନି। ଆରତୀଙ୍କ ଲାଶ ନେଇକି ଦୁଆର ମୁହଁରେ ପକାଇ ଦେଇକି ଆସିବୁ। ଏହାପରେ ସମସ୍ତେ ପୁରା ବ୍ୟସ୍ତ ହୋଇପଡ଼ିଛନ୍ତି। ତ ଭୂମି କହିଛନ୍ତି, ଏ କିଡ଼ନାପର୍ କ'ଣ ଚାହୁଁଛି? ସେ କାହିଁକି ଏମିତି କଲା? କ'ଣ ପାଇଁ ଆମ ଆରତୀକୁ ନେଇକି ଗଲା? ତ ଠିକ୍ ସେତିକି ବେଳେ ଆଶିଷ ଖାଇବା ନେଇକି ଆସିଛନ୍ତି। କହିଛନ୍ତି, ଭୂମି ଭାଉଜ, ନିଅ ଟିକେ ଖାଇଦିଅ। ଭୂମି କହିଛନ୍ତି, ମୋର ଇଚ୍ଛା ନାହିଁ, ମୁଁ ଜମାରୁ ବି ଖାଇବିନି। ଶାନ୍ତି ଦେବୀ କହିଛନ୍ତି, ଭୂମି, ତୋତେ ଖାଇବାକୁ ପଡ଼ିବ ମା, ତୋ ପେଟରେ ଯେଉଁ ଛୁଆ ଅଛି ତା ଲାଗି ତୁ ଖା, ତୋ ଦେହର ଯତ୍ନ ନେ। ତ ଭୂମି ଟିକେ ଖାଇ କହିଛନ୍ତି, ଆକାଶ, ତମେ ଟିକେ ମେସେଜ୍ କରୁନ କି ଆରତୀ ସହିତ ଯେମିତି ସେ କିଛି କ୍ଷତି ନ କରନ୍ତି, ଆମେ ଆରତୀ କଥା ଟିକେ ଶୁଣିବା। ଆକାଶ ମେସେଜ୍ କରିଛନ୍ତି କି ଆମକୁ ମୋ ସହିତ ଟିକେ କଥା କରେଇ ଦିଅ ଆରତୀଙ୍କର, ତାଙ୍କ ଭଏସ୍ ଶୁଣିଲେ ଆମକୁ ଶାନ୍ତି ମିଳିବ। ସେ ଖାଇଲେଣି କି ନାହିଁ ବହୁତ ଚିନ୍ତା ହେଉଛି। ଆଉ ସେମିତିରେ ଆମେ ପୋଲିସକୁ ଜମା ବି କମ୍ପ୍ଲେନ୍ କରିବୁନୁ। ଏପଟେ କ'ଣ ହେଇଛି ନା, ଯେମିତି ଅକ୍ଷୟ ପଟ୍ଟନାୟକ ଗାଡ଼ିରେ ଅଛନ୍ତି, ସେ ଗୁଣ୍ଡା ଜଣକ ତାଙ୍କୁ ଭଏସ୍ ଶୁଣେଇଛନ୍ତି। ଅକ୍ଷୟ ପଟ୍ଟନାୟକ କହିଛନ୍ତି, ଠିକ୍ ଅଛି, ତାକୁ ତୁମେ ସେମିତି ଜଗିକି ରୁହ ଆଉ ଖାଇବା ପିଇବାକୁ ଠିକ୍ ସେ ଦିଅ 20-25 ଦିନ କହିକି ଗୁଣ୍ଡା ଯେମିତି ବାହାରକୁ ବାହାରିଛନ୍ତି, ଅଭି ଦେଖିଛନ୍ତି। ଅଭି କହିଛନ୍ତି, ଇଏ ଏଠି କ'ଣ କରୁଛି? ଇଏ ଲୋକ ଜଣକ କିଏ? ଅଭି ଚିନ୍ତାରେ ପଡ଼ିଯାଇଛନ୍ତି। ଏପଟେ ଯେମିତି ଭୈରବୀ ଦେବୀ ଯିବାକୁ ଲାଗିଛନ୍ତି, କହିଛନ୍ତି, ମୁଁ ଆସୁଛି, ଆଉ ଯଦି ମୋତେ ଆରତୀଙ୍କର କିଛି ଖବର ମିଳେ ତାହେଲେ ମୋତେ କହିବ। ତ ଆୟୁଷ କହିଛନ୍ତି, ରହିଯାଅ, ଗୋଟେ କଥା, ତମେମାନେ ଯାଅ ଠିକ୍ ଅଛି, କିନ୍ତୁ ଏକଥା ଯେମିତି କେହି ନ ଜାଣନ୍ତି, କାହା ଆଗରେ ତମେ ନ କୁହ। ତ ରଶ୍ମି କ'ଣ କରିଛନ୍ତି, ଭୈରବୀ ଦେବୀ ମୁଣ୍ଡରେ ହାତ ରଖି କହିଛନ୍ତି, ମୁଁ ମୋ ମାଆର ଶପଥ ଖାଇକି କହୁଛି, ଏ କଥା ମୁଁ କାହାକୁ ବି କହିବିନି। ତ ଏହାପରେ ସମସ୍ତେ ତାଙ୍କୁ ଦେଖିବାକୁ ଲାଗିଛନ୍ତି। ଏପଟେ ଆରତୀଙ୍କ ପାଖକୁ ସେ ଗୁଣ୍ଡା ଜଣକ ଯେମିତି ଆସି ପଚାରିଛନ୍ତି କି ଆର ହୋସ୍ ଆସିଲାଣି? ଗୁଣ୍ଡାମାନେ କହିଛନ୍ତି, ନାଇଁ, ଆର ତ ହୋସ୍ ଆସିନି। ତ ସେ କ'ଣ କରିଛନ୍ତି, ପାଣି ମଗେଇଛନ୍ତି, ପାଣି ତାଙ୍କ ମୁହଁକୁ ଛାଟିଛନ୍ତି। ଆରତୀଙ୍କର ହୋସ୍ ଆସିଛି। ଆରତୀ କ'ଣ କରିଛନ୍ତି, ସବୁ ଭାବିବାକୁ ଲାଗିଛନ୍ତି କେମିତି ତାଙ୍କୁ ସବୁ କିଡ଼ନାପ୍ କରିଥିଲେ। ଏହାପରେ ସେ କହିଛନ୍ତି କି ୟାକୁ ଖା। ଆରତୀ କହିଛନ୍ତି, ମୁଁ ଖାଇବିନି ଜମାରୁ। ଏହାପରେ ଗୁଣ୍ଡା ଜଣକ ଢାଇକିନା ପକାଇଛନ୍ତି ଆରତୀଙ୍କ ଗାଲରେ। ଆରତୀ ପଡ଼ିଯାଇଛନ୍ତି। ତ କହିଛନ୍ତି, ତୋତେ କହିଲି ପା ଖାଇବାକୁ ତୋତେ ପଡ଼ିବ। ତ ଆରତୀ କହିଛନ୍ତି, ତମେ ମାର, ଆହୁରି ମାର, ମୋତେ ମାରି ମାରି ମାରିଦେଲେ ବି ମୁଁ ତମମାନଙ୍କ ହାତରୁ ଜମାରୁ ବି ଖାଇବିନି। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।